ଛଟ ପୂଜା ପାଇଁ ସଜେଇ ହେଲାଣି ରାଜଗାଙ୍ଗପୁରର ସମସ୍ତ ପୁଷ୍କରଣୀ। ତେବେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ବାସ କରନ୍ତି ବିଭିନ୍ନ ସମ୍ପ୍ରଦାୟ ଓ ଭିନ୍ନ ଭାଷାଭାଷୀର ଜନସାଧାରଣ। ସେମାନଙ୍କ ମଧ୍ୟରୁ ବିହାରୀ ସମ୍ପ୍ରଦାୟର ଲୋକମାନଙ୍କର ଏକ ଗଣପର୍ବ ହେଉଛି ଛଟ ପୂଜା। ସେପଟେ ଦୀର୍ଘ 2 ବର୍ଷର କୋଭିଡ କଟକଣା କୋହଳ ହେବା ପରେ ଚଳିତ ବର୍ଷ ରାଜଗାଙ୍ଗପୁର ସହର ତଥା ଆଖପାଖ ଅଞ୍ଚଳରେ ସମସ୍ତ ପର୍ବପର୍ବାଣୀ ବେଶ୍ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଉଛି। ସେହି କ୍ରମରେ ଆସନ୍ତା ଅକ୍ଟୋବର 30 ତାରିଖରେ ହେବାକୁ ଥିବା ବିହାରୀ ସମ୍ପ୍ରଦାୟର ଗଣପର୍ବ ଛଟକୁ ନେଇ ରାଜଗାଙ୍ଗପୁର ସହର ଏବେ ଉତ୍ସବ ମୁଖରିତ। ବିଶେଷ କରି ସ୍ଥାନୀୟ ବାବା ତଲାବ, ବଗିଚାପଡ଼ା ପୋଖରୀ, କୁଣ୍ଡ ତଲାବ ଓ ଲିପଲୋଇ ପୋଖରୀ ସହିତ ସ୍ଥାନୀୟ ଅଞ୍ଚଳର ସମସ୍ତ ଜଳାଶୟର ସୌନ୍ଦର୍ଯ୍ୟୀକରଣ ପାଇଁ ସ୍ଥାନୀୟ ଜନସାଧାରଣ ଓ ପ୍ରଶାସନ ସହଯୋଗରେ ସମସ୍ତ କାର୍ଯ୍ୟ ଚାଲୁଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।